ବିକ୍ରମର ସନ୍ତାନ।
ଏଥର ସେ ମନ୍ତ୍ରୀ ଯେତେ ଚେଷ୍ଟା କଲେ ବି ଆଇନ ହାତରୁ କେବେ ଖସି ଯାଇପାରିବନି।
କିନ୍ତୁ ବଡ଼ ଏକଥା ଯଦି ସେମାନେ ଜାଣିବାକୁ ପାଆନ୍ତି, ତାହେଲେ ସେ ଯେତିକି ଭୟଙ୍କର ଅଛନ୍ତି ଆହୁରି ଭୟଙ୍କର ହେଇଯିବେ। ଏମିତିକି ସେମାନେ ନିଜକୁ ବଞ୍ଚେଇବା ପାଇଁ ମୋ ଗୌରୀଟାକୁ ସେମାନେ ଜୀବନରୁ ବାହାରି ଦେବେ।
ନା, ନା, ସେ ଦାୟିତ୍ୱ ହଉଛି ମୋର। ମୋ ବୋଉ ଉପରେ କେହି ନଜର ପକାଇବାକୁ ସାହସ କରିବେନି। ଏଇଟା ତମ ମାନଙ୍କ ପାଖରେ ଏ ରୂପସୀ ମହାନ୍ତିର ଭୀଷ୍ମ ପ୍ରତିଜ୍ଞା।
ହଁ ସୀତା, କଥାଟା ମାମା ଜାଣି ସାରିଲା ପରେ ମାମାଙ୍କର ଏକା ଜିଦ୍, ଗୌରୀକୁ ଆମ ଘରକୁ ନେଇଯିବେ।
ନେଇଯିବି ନୁହେଁ, ଏବେ ଏଇ ମୁହୂର୍ତ୍ତରେ ମୋ ବୋହୂକୁ ମୋ ଘରକୁ ନେଇଯିବି।
ଗୌରୀ ଏଠି ରହିଲେ ସିଏ ଖାଲି ବିପଦ ରହିବନି, ତମେ ମାନେ ସମସ୍ତେ ବିପଦରେ ପଡିବ। ଗୌରୀ ଶଙ୍କର ପାଖରେ ନିରାପଦ ରହିବ।
ତମେ ମାନେ ସମସ୍ତେ ପିଲା, ତଥାପି ତମେ ମାନେ ଯେତିକି କାମ କରିଛ ତମକୁ ଧନ୍ୟବାଦ ଦବା କଥା। ଏଥର ସେ ମନ୍ତ୍ରୀ ଆଉ ତା ସୈତାନ ପୁଅ ସହିତ ଲଢିବ ଏ ମହିଳା ସଂଘ ସଭାପତି ରୂପସୀ ମହାନ୍ତି। ଦରକାର ପଡ଼ିଲେ ସାରା ଓଡ଼ିଶାର ନାରୀ ଆମ ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଦେଖିବି ଏଥର ସେମାନଙ୍କୁ କିଏ ସେ ବଞ୍ଚେଇବ, କୋଉ ନେତା ନା କୋଉ ମନ୍ତ୍ରୀ। ଏ ଶଙ୍କର।
ମାମା।
ମୋ ବୋଉ କହିଦେ ଗାଡ଼ି ବାହାରେ ଠିଆ ହେଇଛି।
ଠିକ ଅଛି।
ତା ବୋଲି ତମେ ମୋ ନାନୀକି ଏମିତି କେମିତି ନେଇଯିବ? କଥାଟା କଣ ସୁନ୍ଦର ଦିଶିବ?
ସେମିତି ନେବି। ବାପ ଘରେ ଝିଅ ଶାଶୁ ଘରକୁ ଯେମିତି ଯାଏ, ଗୌରୀ ମୋ ଘରକୁ ଠିକ ସେମିତି ଯିବ। ମୋ ବୋଉ ହେଇଯିବ।
ବୋହୂ? ହଁ, ବାହା ନ ହେଇକି କେହି କଣ ବୋହୂ ହୁଏ?
ହବ ହବ, ବାହାଘର ଏଇଠି ହବ। ତମ ନାନୀ କନ୍ୟା ସାଜିବ, ଶଙ୍ଖା ସିନ୍ଦୁର ପିନ୍ଧିବ, ତାପରେ ଯାଇ ମୋ ଘରକୁ ଯିବ।
ତମେ ସତ କହୁଛ?
ଅପେକ୍ଷା କର, ତମେ ଏଇଠି ଦେଖିବନି କି? ଅପେକ୍ଷା କର। ଆଚ୍ଛା ମା, ସମୁଦି ଘରେ ନାହାନ୍ତି ନା କଣ?
ବାପା ଭିତରେ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଭ୍ରାମ୍ୟମାଣ ଦୋକାନ ଆସିଗଲା। ଭ୍ରାମ୍ୟମାଣ ଦୋକାନ, ନୋ ଟେନସନ, ଫୁଲ ମସ୍ତି। ଶଙ୍ଖା ସିନ୍ଦୁର ଫ୍ରି, ବରହାର ସହିତ କନ୍ୟାହାର ଫ୍ରି, ବର ଧୋତି ସହିତ କନ୍ୟାର ଶାଢୀ ଫ୍ରି, ବର ଗଞ୍ଜି ଚଡ଼ି ସହିତ କନ୍ୟାର ନମ ନମ।
ଏସବୁ ତୁ ପାଇଲୁ କୋଉଠୁ?
ହିରୋ।
କଣ?
ହିରୋଇନকে ପାଇଗଲୁ?
ହଁ।
ଭିଲେନ କଣ ଭୁଲିଗଲୁ?
ଭୁଲିଗଲି।
ଅପେକ୍ଷା କର।
କଣ?
ରାତିରେ 2 ଲିଟର କ୍ଷୀର ପିଉଛି।
2 ଲିଟର?
2 ଲିଟର କ୍ଷୀର ପିଉଛି, ଭେଣ୍ଡି ସନ୍ତୁଳା ଖାଉଛି। ଚେହେରାଟା ବାଗେଇ ଦେ, ଆସନ୍ତା ବର୍ଷକୁ ଯାତ୍ରା ପାର୍ଟିରେ ମେନ୍ ଭିଲେନ।
ତମେ ମେନ୍ ଭିଲିଆନ?
ଯାତ୍ରା ପାର୍ଟିରେ ମେନ୍ ଭିଲେନ। ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ। ଏ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆକୁ ଡାକି ମତେ କଣ୍ଟାକ୍ଟ କରିସାରିଛି, ଆଉ ନାଟକ ବି ଲେଖା ସରିଛି, ନୂଆ ବର୍ଷକୁ ଡିକ୍ଲାର ହବ।
କଣ ନାଟକ ନାଁଟା କଣ?
ନାଟକ ନା ଦାଉଦ ଆଇଲା। ଗୌରୀ ଭୟ କରୁଛି। ଦାଉଦ, ଦାଉଦର ଚାରିଟା ହିରୋଇନ।
ଚାରିଟା ହିରୋଇନ।
ଚାରିଟା ହିରୋଇନ, ଫାଷ୍ଟ ଟୁ ଲାଷ୍ଟ ସିନ୍ ପର୍ଯ୍ୟନ୍ତ ସବୁ ସିନ୍ ରେପ୍।
ସବୁ ସିନ୍ ରେପ୍ ସିନ୍।
ଦାଉଦୁଛି ଫୁର୍ସତି ନାହିଁ।
ହଁ।
ସବୁ ସିନ୍ ରେପ୍। ଲାଷ୍ଟ ସିନ୍ଟା ଭାଇ ଭୟଙ୍କର ହେଇଛି।
କଣ ହେଇଛି କଣ?
ଲାଷ୍ଟ ସିନ୍ଟା ଚାରିଟା ହିରୋଇନ ଆଟାକ୍ କରୁଛନ୍ତି ଭିଲେନକୁ ରେପ୍ କରିବା ପାଇଁ। ଭିଲେନ ଦୌଡୁଛି, ହିରୋଇନ ଚାରିଟା ମାଡ଼ି ବସୁଛନ୍ତି। ଜଣେ ପ୍ୟାଣ୍ଟ ନେଇଯାଇଛି, ଜଣେ ସାର୍ଟ ନେଇଯାଇଛି, ଜଣେ ଗଞ୍ଜି ନେଇଯାଇଛି, ଜଣେ ଚଡ଼ି ନେଇଯାଇଛି। ତାପରେ ଭିଲେନ ଉଠି ପଡୁଛି, ମାରି ଦେଇଛି ମାନିଆ। ଚାରିଟା ହିରୋଇନ ଛିଟିକି ପଳେଇଲେ।
କଣ ମାନିଆଟା କଣ?
ଭାଇରାଲ ହେଇଯିବ।
ଏ କହିବୁନି କାହାକୁ?
ଭାଇରାଲ।
ଏ କହିବୁନୁ ଆମେ।
କହିବୁ?
ନା, କହିବୁନି।
ମା ସାରଳା ମା, ମା ନାଟା ତାହେଲେ ରାଟି ନ।
ଇଏ କି ନା ରାଟି ନପୁ? ଯାହା କହିବା କଥା ଖୋଲି କହୁନା।
ଏଟା ତ ପୋଲିସ ଚାକିରି କିଏ ଦେଇଥିଲା? ରାଟି ନବୁ କଣ ବୁଝିପାରୁନୁ? ରା ହେଲା ରାଧା, ଟି ହେଲା ଟିକିନା, ପୁର ହେଲା ପୂଜା, ନ ହେଲା ନମିତା। ଚାରିଟା ହିରୋଇନ କଣ୍ଟାକ୍ଟ ସରିଛି, ମୁଁ ମେନ୍ ଭିଲେନ, ଖେଦିକି ରେପ୍ କରିବି।
ହଁ ହଁ, ତମ ଚେହେରା କହୁଛି। କଣ ଦବା କଥା ଜଲ୍ଦି ଦେଲ।
ମାଉସୀ କାହାନ୍ତି?
ହଁ, ମାଉସୀ।
ମାଉସୀ ଅଛନ୍ତି, ମୁଁ କେତେ କଥା କହିବି। ମାଉସୀ, ମୋର ଗୋଟେ କଣ୍ଡିସନ, ବାହାଘର ଯେମିତି ହଉଛି ହଉ, ଚଉଠି ଯେମିତି ହଉଛି ମୋର କିଛି କମ୍ପ୍ଲେନ ନାହିଁ, କିନ୍ତୁ କମ୍ପ୍ଲେନ ଗୋଟିଏ ମାଉସୀ, ଖାଇବାଟା ବି ଜବରଦସ୍ତ ହବ।
ହବ, ନିଶ୍ଚୟ ହବ। ରୋଷେଇ କରିବାକୁ ବାସବାନୀ ଟିମ୍ ଆସିବ, ଆଉ ଏମିତି ଖାଇବା ହବ, ଏ ସହରରେ ସେମିତି ଖାଇବା କାହାରି ହେଇନଥିବ। ଏ ମୋ ପୁଅର ବାହାଘରଟି।
ଏ ସାଙ୍ଗ ଉଠେଇ ଦବ। ମାଉସୀ, ତମ ପୁଅ ବାହାଘର ମାନେ ଲୋକ କଣ୍ଟ୍ରୋଲ କରିପାରିବେନି। ମ୍ୟାକ୍ସିମମ୍ ଲୋକ ହେବେ, 90% ଲୋକ ଖାଲି ମଦ ପିଇବେ। ମଦ ଜାଗାରେ କିଛି ମଦ ସାଙ୍ଗେ ବନ୍ୟା କରିଦବା। ଆମ ବିଲ୍ଡିଂ ସାଇଡରେ ଚାରିଟା ମଦ କାଉଣ୍ଟର କରିଦବା। ଯିଏ ଆସିବେ ମୁଁ ଗୋଟେ ଗୋଟେ ମିଲ୍ ଧରେଇଦେବି, ସିଝା ଅଣ୍ଡା ଗୋଟେ ଗୋଟେ ମାରିବି, ପଳେଇବେ। ସେ ଦାୟିତ୍ୱ ମୁଁ। ମତେ କଣ ସାହାଯ୍ୟ କରିବୁ?
ମୁଁ।
ଶଙ୍ଖା ମୋ ବୋହୂ ହାତରେ ପିନ୍ଧେଇ ଦିଅ।
ତମେ ଆସିଛ, ଯାହା ହଉ, ଭଲ କଲ, ଭଲ କଲ, ବହୁତ ବଢିଆ କଲ।
ମୁଁ ନ ରହିଲେ ହେଇପାରିବନି।
ନାଇଁ, ସେଇଟା ତ ସତ କଥା ନା।
ମେନ୍ କାମ ବାକି ରହିଗଲା।
ମେନ୍ କାମ କଣ?
ମେନ୍ କାମ ସମୁଦି ସମୁଦିନୀଙ୍କର ମିଳନ। ନା ନା, ସେ ଟାଇପର ନୁହଁ ମଉସା, ଚାନ୍ସ ଛାଡ଼ ନାହିଁ।
ସମୁଦୁଣୀ, କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ଭାଷା ଖୋଜି ପାଉନି। ଆପଣଙ୍କ ଦୁଃଖିନୀ ଝିଅଟାକୁ ଆପଣଙ୍କ ଘରକୁ ବୋହୂ କରି ନେଲେନି ଯେ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ କରିଦେଲେ।
ଆପଣ ସେମିତି କୁହନ୍ତୁନି। ମୋ ପୁଅ।